ଯୋଜନାରେ ମିଳିବ 10 ଲକ୍ଷ ଘର। ଓଡ଼ିଆ ଭାଷାର
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି। ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଇ ନମସ୍କାର ଜଣାଉଛି। ଖରାର ତାତିକି 45 ଡିଗ୍ରୀ ପାର ହେଲାଣି, ସେ ତାତିଠୁ ଆଜି ରାଜନୀତି ତାତି ତାର ଉର୍ଦ୍ଧ୍ୱରେ ଅଛି। ଆପଣମାନେ ଦେଖିପାରୁଛନ୍ତି, ହଜାର ହଜାର ମୋର ବିଜୁ ପ୍ରେମୀ ପୁଅ ଝିଅମାନେ, ବରଗାଁ ପଞ୍ଚାୟତର ସମସ୍ତ ଅଧିବାସୀ ସମସ୍ତେ ମୋ ସହିତ ଅଛନ୍ତି। ସେ ତାତିଠୁ ପ୍ରଚାର ତାତି ଅଧିକ ଉତ୍ସାହ ଉଲ୍ଲାସରେ ଆଜି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ତାଙ୍କ ଉଚ୍ଚ ଆସନରେ ବସିବା ପାଇଁ ସମସ୍ତଙ୍କର ଆଶୀର୍ବାଦ ଅଛି ଆଉ ଜନତାଙ୍କ ଆଶୀର୍ବାଦ ଅଛି। ଆସ୍କା ନିର୍ବାଚନ ମଣ୍ଡଳୀ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବ ବୋଲି ସମସ୍ତଙ୍କର ଆଶା ଓ ଭରସା ଅଛି। ନିଶ୍ଚିତ ଭାବେ ସେଥିପ୍ରତି ମହିଳା ମା ମାନେ ଅତ୍ୟନ୍ତ ଖୁସି ଅଛନ୍ତି। ଇସ୍ତାହାରରେ ଯେଉଁ ବିଜୁଳି ଆଲୁଅର 100 ୟୁନିଟ୍ ପର୍ଯ୍ୟନ୍ତ ବିନା ଫ୍ରିରେ ଛାଡ଼ ହୋଇଛି, କୃଷକ ଭାଇମାନଙ୍କୁ ସଶକ୍ତ କରିବା ପାଇଁ 3000 ଟଙ୍କା ତାଙ୍କର ଧାନର କୁଇଣ୍ଟାଲ ପିଛା ସହାୟକ ହେଇଛି, ଯୁବ ଛାତ୍ରମାନଙ୍କର ଯେଉଁ ତାଙ୍କର ବୃତ୍ତି ପାଇଁ ତାଙ୍କୁ 12,000 ଓ 14,000 ଟଙ୍କା ଘୋଷଣା ହେଇଛି। ସବୁ ଯୁବ ଛାତ୍ର ଓ କୃଷକ ବାପା ଭାଇ ଓ ମହିଳା ମା ମାନେ ଆଜି ସଶକ୍ତ ହେଇ ସିଏ ଆଗେଇ ଆସିଛନ୍ତି। ତାଙ୍କୁ 5000ରୁ ଏବେ 15,000, 15 ଲକ୍ଷ ଟଙ୍କାର, 5 ଲକ୍ଷରୁ 15 ଲକ୍ଷ ଟଙ୍କା ଯେଉଁ ସହାୟତା କରିଛନ୍ତି, ମହିଳା ମା ମାନେ ଆପଣମାନେ ଦେଖୁଛନ୍ତି, ହଜାର ହଜାର ମହିଳାମାନେ ଆଗେଇ ଆସିଛନ୍ତି। ମୁଁ ଯୋଡ଼ି ସଂଖ୍ୟା ଭୋଟ ଭିକ୍ଷା କରୁଛି। ଆମର ଆସ୍କା ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାରେ ଟପର ଏକ ନମ୍ବରରେ ରହିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।